ପୂର୍ବରୁ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବିଧାୟିକାଙ୍କ ସତ୍ୟପାଠକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ପରବର୍ତ୍ତୀ ସମୟରେ କେସ୍କୁ ପ୍ରତ୍ୟାହାର କରିନେଇଥିଲେ। ତେବେ ଆଗାମୀ ଦିନରେ ଏହି ମାମଲାର ଶୁଣାଣି ହେବାକୁ ଥିବାବେଳେ ନର୍ଲା ରାଜନୈତିକ ମହଲରେ ଏହାକୁ ନେଇ ଭୂକମ୍ପ ସୃଷ୍ଟି ହୋଇଛି। ଏବେ ହାଇକୋର୍ଟରେ ଏଭଳି ମାମଲା ପହଞ୍ଚିବା ପରେ ରାଜନୈତିକ ସରଗରମ ବୃଦ୍ଧି ପାଇଛି। ଏମ୍ଏମ୍ଡିଆର୍ ଆକ୍ଟକୁ ବିରୋଧ କରି ରାଜ୍ୟପାଳଙ୍କ ନିକଟରେ କଂଗ୍ରେସର ଫେରାଦ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ବିଧାୟକ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ଉଦ୍ଦେଶ୍ୟ। ରାଜ୍ୟପାଳଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରିଛି କଂଗ୍ରେସ। ଗତକାଲି କଂଗ୍ରେସ ଭବନରେ ବସିଥିଲା ବୈଠକ। ପିପିଲି କଣ୍ଠପୁର ଛକରେ ଗାଈ ଚାଲାଣକୁ ନେଇ ତୁମୁଳକାଣ୍ଡ। ଗାଈ ଚାଲାଣ ହେଉଥିବା ସନ୍ଦେହ କରି 3 ଜଣଙ୍କୁ ଆକ୍ରମଣ କରିଛନ୍ତି 15ରୁ ଅଧିକ ଲୋକ। ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଡେଲାଙ୍ଗ ଆଙ୍କୁଇ ଗାଁରୁ ଏକ ଡାଲା ଅଟୋ ଯୋଗେ ଗାଈ ଚାଲାଣ ହେଉଥିବା ସନ୍ଦେହ କରି କିଛି ବ୍ୟକ୍ତି ଗାଡ଼ିକୁ ଅଟକାଇଥିଲେ। ପରେ 15ରୁ ଅଧିକ ବ୍ୟକ୍ତି 3 ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ସ୍ଥାନୀୟ ଲୋକେ ଓ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପିପିଲି ମେଡିକାଲକୁ ନେଇଥିଲେ। ତେବେ ଆକ୍ରମଣରେ ଡେଲାଙ୍ଗ ଆଙ୍କୁଇ ଗାଁର 50 ବର୍ଷୀୟ ବନା ବେହେରାଙ୍କ ସମେତ ପିପିଲି ସୁଲତାନନଗର ଦାନଗହିର ଗାଁର ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ 3 ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ 3 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଘଟଣାକୁ ନେଇ କଣ୍ଠପୁର ଛକରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ବଲାଙ୍ଗୀର ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଏବେ 18 ଟିକିଆ ହାତୀପଲର ଆତଙ୍କ ଦେଖିବାକୁ ମିଳିଛି। ହାତୀପଲ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ସମୟରେ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ରାତିରେ ଖଲିଆକାନି, ପାତାଳପଡ଼ା, ଗଡ଼ଗଡ଼ବାହାଲ ସମେତ ବିଭିନ୍ନ ଗାଁରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଆଜି ଭୋର ସକାଳୁ ହଳଦୀ ସ୍କୁଲ ନିକଟରେ ହାତୀପଲକୁ ଦେଖିଥିଲେ ସ୍ଥାନୀୟ ଲୋକେ। ହାତୀଙ୍କ ଉପସ୍ଥିତି ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ହାତୀପଲକୁ ଜନବସତିଠାରୁ ଦୂରେଇବା ପାଇଁ ବନ ବିଭାଗ ପକ୍ଷରୁ ଘଉଡ଼ାଇବା ପ୍ରକ୍ରିୟା ଜାରି ରହିଛି। ତେବେ ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ ହାତୀ ଆତଙ୍କ। ହେମଗିରି ମନୋହରପୁର ବିସ୍ଥାପିତ କଲୋନୀରେ ହାତୀ ଆତଙ୍କ। ରାତିରେ ବିଚ୍ ରାସ୍ତାରେ ଖୋଲାରେ ବିଚରଣ କରୁଛନ୍ତି ଦନ୍ତା ହାତୀ। ଭୟଭୀତ ଅବସ୍ଥାରେ ଲୋକେ। ଢେଙ୍କାନାଳରେ ଭଙ୍ଗା ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜବରଦଖଲ ଉଚ୍ଛେଦ ପରେ ଡିପ୍ରେସନରେ ଥିଲେ ଯୁବକ। ମାନସିକ ଦୁଶ୍ଚିନ୍ତାରୁ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ ଯୁବକ ହେଲେ 22 ବର୍ଷୀୟ ରବିନାରାୟଣ ପଣ୍ଡା। ତେବେ ଢେଙ୍କାନାଳ ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ କୁଟୁଣିଆ ନୂଆସାହିରେ ପୌରସଂସ୍ଥା ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଘଟଣା ପରେ ଯୁବକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ମୃତକଙ୍କ ଭାଇ ଓ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ପୌର ପ୍ରଶାସନ ପକ୍ଷରୁ ତାଙ୍କ ଘର ଭଙ୍ଗାଯିବା ପରେ ସେ ସମ୍ପୂର୍ଣ୍ଣ ମାନସିକ ଦୁଶ୍ଚିନ୍ତାରେ ଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ପ୍ରଶାସନ ସେମାନଙ୍କୁ ଥଇଥାନ ନ କରି ହଠାତ୍ ଘର ଭାଙ୍ଗିଦେବା ଫଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ସୁନ୍ଦରଗଡ଼ ଦେଓଗରଣ ଆଶ୍ରମ ସ୍କୁଲରେ ରାଗିଂ ଅଭିଯୋଗ। ଷଷ୍ଠ ଶ୍ରେଣୀ ପିଲାଙ୍କୁ ନିସ୍ତୁକ ମାଡ଼ ମାରିଲେ ନବମ ଶ୍ରେଣୀ ପିଲା। ଗୁରୁତର ଆହତ ହେଲେ ଷଷ୍ଠ ଶ୍ରେଣୀର ଛାତ୍ର। ପୀଡ଼ିତ ଛାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ସୁନ୍ଦରଗଡ଼ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ପୁଣି ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦୁଇଟି ଦୋକାନ ଜଳିପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ନଷ୍ଟ ହୋଇଯାଇଛି। 1 ନମ୍ବର ହାଟରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ବାଲେଶ୍ୱର ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ବିଭିନ୍ନ ଥାନା, ଜାତୀୟ ରାଜପଥ, ବର୍ଡର ଅଞ୍ଚଳରେ ବ୍ଲକିଂ ଆଉ ଚେକିଂ କରାଯାଉଛି। ଏନ୍ଏଚ୍ରୁ ବାଲେଶ୍ୱର ସହରକୁ ପ୍ରବେଶ କରୁଥିବା ବିଭିନ୍ନ କାର, ଟ୍ରକ୍, ମୋଟରଯାନ ଚେକିଂ କରାଯାଇଛି। ବାଲେଶ୍ୱର ଡିଆଇଜି ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଚେକିଂ କରାଯାଇଛି। ବିଶେଷ କରି ରାତି ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ ସରପ୍ରାଇଜ ଚେକିଂ କରାଯାଇଛି। ଚେକିଂ ସମୟରେ ଅନେକ ଯୁବକ ମଦ ପିଇ ଡ୍ରାଇଭିଂ କରି ଗାଡ଼ି ଚଳାଉଥିବା ବେଳେ ପୋଲିସ ଚାଲାଣ କାଟି ମାମଲା ରୁଜୁ କରିଛି। ଭାରସାମ୍ୟ ହରାଇ ଖଡ଼ଖାଇ ନଦୀ କୂଳକୁ ଖସିଲା ଅଟୋ। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଖଡ଼ଖାଇ ପୋଲରେ। ଅଟୋରେ ଥିବା 4 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଦେଉଳି ଗାଁର ସନ୍ତୋଷୀ ସରେନ, ବାଙ୍ଗି ହାଁସଦା, କେଶରଗାଡ଼ିଆ ଗାଁର ରାଇମଣି ମାଝୀ ଆଉ ରଳିଆବିନ୍ଧା ଗାଁର ସୀତାମଣି ମାଝୀ। ସନ୍ତୋଷୀ ସରେନଙ୍କୁ ଅଟୋରେ ରାଇରଙ୍ଗପୁର ମେଡିକାଲ ସମସ୍ତେ ନେଇ ଆସୁଥିଲେ, ହେଲେ ଭାରସାମ୍ୟ ହରାଇ ଅଟୋଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ବାସିନ୍ଦା ଓ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅଟୋ ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଓଡି଼ଶାର 2780 କୋଟି ନିବେଶକୁ ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 14,104 ନିଯୁକ୍ତି। 14ଟି ନିବେଶ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିଛି। ଫୁଡ ପ୍ରୋସେସିଂ, ଟେକ୍ସଟାଇଲ, କେମିକାଲ କ୍ଷେତ୍ରରେ ହେବ ନିବେଶ। ମେଡିକାଲ ସାମଗ୍ରୀ ଓ ବିଦ୍ୟୁତ ଉପକରଣ ନିର୍ମାଣ କ୍ଷେତ୍ରରେ ବି ହେବ ନିବେଶ। ଖୋର୍ଦ୍ଧା ଓ କଟକରେ ହେବ ହଳଦୀରାମ ସ୍ନାକ୍ସ। 500 କୋଟିର ହେବ ନିବେଶ। ମିଳିବ 800 ନିଯୁକ୍ତି। ଟେକ୍ସଟାଇଲ କ୍ଷେତ୍ରରେ ନିବେଶ କରିବେ ସାହାନା କ୍ଲଥିଂ। ଭୁବନେଶ୍ୱର ଟ୍ରାଫିକ ଭିଡ଼ ହ୍ରାସ ପାଇଁ ବଡ଼ ପଦକ୍ଷେପ। ଆଗକୁ ବଢୁଛି ଭୁବନେଶ୍ୱର ଡିକଞ୍ଜେସନ ପ୍ଲାନ୍। ତେବେ ଫୋକସରେ ରିଙ୍ଗ ରୋଡ, ଏଲିଭେଟେଡ କରିଡର ଓ ଫ୍ଲାଏଓଭର ପ୍ରକଳ୍ପ।
ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଇଁ 579 କୋଟିର ଚୁକ୍ତି। ପ୍ରକଳ୍ପର ଟୋପେ ସର୍ଭେ ଓ ଜିପିଆର୍ ସର୍ଭେ ସମ୍ପୂର୍ଣ୍ଣ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା ସହ ପ୍ରାଥମିକ ଡିଜାଇନ ପ୍ରସ୍ତୁତ ହୋଇଛି। ବିଏମସି, ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗର ଜମି ଚିହ୍ନଟ କାର୍ଯ୍ୟ ଜାରି ରହିଛି। ଡ୍ରାଇଭର ସରକାର ବିବାଦରେ ପୁଣି twist. Smart city online auto ସଂଘ ସଭାପତି ଗିରଫ। ପୁରୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଅଟୋ ସଂଘ ସଭାପତି ଦୀନବନ୍ଧୁ ନାୟକ ଗିରଫ ହୋଇଛନ୍ତି। ରାଜଧାନୀରେ ହିଂସାତ୍ମକ ଆନ୍ଦୋଳନ ପରେ ଫେରାର ଥିଲେ। ଫେରାର ଥାଇ ସୋସିଆଲ ମିଡିଆରେ ଦେଇଥିଲେ ଚେତାବନୀ। ବଲାଙ୍ଗୀର ବଗଡ଼ା ହତ୍ୟାକାଣ୍ଡ ପଛରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୂର୍ବ ଶତ୍ରୁତାରୁ ହତ୍ୟା ନୁହେଁ, ସାଙ୍ଗକୁ ମାରି ସାଙ୍ଗ ନରବଳି ଦେଇଥିବା ଜଣାପଡ଼ିଛି। ତେବେ ନରବଳିର ପ୍ରମାଣ ମଧ୍ୟ ପୋଲିସକୁ ମିଳିଛି। ଅଭିଯୁକ୍ତ ଶତ୍ରୁଘ୍ନ ନିଜେ କ୍ୟାମେରା ସାମ୍ନାରେ ହତ୍ୟାକାଣ୍ଡ ବିଷୟରେ କହିଛନ୍ତି। ତେବେ ସେ ଏକା ହିଁ ନରବଳି ଦେଇଥିବା କଥା ସ୍ୱୀକାର କରିଛନ୍ତି। ପ୍ରେସମିଟ୍ କରି ବଲାଙ୍ଗୀର ଏସ୍ପି ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ସ୍ତ୍ରୀକୁ ଫେରି ପାଇବା ପାଇଁ ନିଜ ସାଙ୍ଗର ମୁଣ୍ଡ କାଟି ଘରେ ପୋତି ରଖିବା ସହ ପୂଜା କରୁଥିଲା ଅଭିଯୁକ୍ତ। ବଗଡ଼ା ଗାଁର ଶତ୍ରୁଘ୍ନ ସାହୁ ତାର ସାଙ୍ଗ ସନ୍ତୋଷ ଖର୍ସେଲଙ୍କର ମୁଣ୍ଡ କାଟି ହତ୍ୟା କରିବା ପରେ ଗଣ୍ଡିକୁ ଏକ ନାଳରେ ଫିଙ୍ଗି ଦେଇଥିଲା। ଆଉ ମୁଣ୍ଡକୁ ତାର ନିଜ ଘର ଚଟାଣରେ ଖୋଳି ପୋତି ଦେଇଥିଲା। ମୁଣ୍ଡ ଉପରେ ବେଲପତ୍ର, ଫୁଲ ଆଦି ସାମଗ୍ରୀ ରଖି ପୂଜା କରୁଥିଲା। ଆଉ ଚଟାଣ ଖୋଳି ମୁଣ୍ଡ ବାହାର କରିବା ବେଳେ ସେଥିରେ ରକ୍ତ ଛିଟା ଲାଗିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସାଙ୍ଗକୁ ବଳି ଦେଇଥିବା କଥା ନିଜ ଅଭିଯୁକ୍ତ ଶତ୍ରୁଘ୍ନ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଶତ୍ରୁଘ୍ନ କହିଛି ଯେ ତାର ସ୍ତ୍ରୀ କୌଣସି କାରଣରୁ ରାଗିଯାଇ ବାପ ଘରକୁ ପଳାଇଥିଲେ, ଆଉ ଆସୁନଥିଲେ। ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ ନରବଳି ଦେଲେ ସ୍ତ୍ରୀ ଘରକୁ ଫେରି ଆସିବ। ଗତ 18 ତାରିଖ ରାତିରେ ଶତ୍ରୁଘ୍ନ ତାର ସାଙ୍ଗ ସନ୍ତୋଷ ଖର୍ସେଲକୁ ଘରକୁ ଡାକି ଖୁଆଇବାକୁ ଦେବା ସହିତ ପ୍ରଚୁର ମଦ ପିଆଇଥିଲେ। ଦୁହେଁ ଶୋଇଥିବା ବେଳେ ଶତ୍ରୁଘ୍ନ ଉଠିଯାଇ ଏକ ବଡ଼ ଖଣ୍ଡାରେ ସନ୍ତୋଷଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ଭୁବନେଶ୍ୱର, କଟକ ପରେ ବ୍ରହ୍ମପୁର ସହରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ହୋଇଛି ଧରପଗଡ଼। ପନିର ପରେ ଖୁଆ ଓ ରାବିଡ଼ିର ମାନ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ବ୍ୟାପକ ଅପମିଶ୍ରଣ। ସିଟି ହାଇସ୍କୁଲ ରୋଡ ଓ ଏସ୍ଏନ୍ଟି ରୋଡରେ ଥିବା ଲସି ଦୋକାନରେ ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ରେଡ୍ କରାଯାଇ ଖୁଆ ଓ ରାବିଡ଼ିର ମାନ ପରୀକ୍ଷା କରାଯାଇଥିଲା। ଏଥିରେ ବ୍ୟାପକ ଅପମିଶ୍ରଣ ଜଣାପଡ଼ିବା ପରେ ସମସ୍ତ ଖୁଆ ଓ ରାବିଡ଼ିକୁ ନଷ୍ଟ କରିଦିଆଯାଇଥିଲା। ପ୍ରାୟ 300 କେଜିର ଖୁଆ ଓ ରାବିଡ଼ିକୁ ନଷ୍ଟ କରିଦେଇଥିଲେ ସ୍କ୍ୱାଡ୍। ସେହିପରି ଗିରିଜା ରେସ୍ତୋରାଁରେ ଥିବା ବାସି ଗ୍ରେଭି ଓ ଅପମିଶ୍ରିତ ପନିରରେ ରନ୍ଧାଯାଇଥିବା ତରକାରୀକୁ ମଧ୍ୟ ନଷ୍ଟ କରାଯାଇଥିଲା। ବର୍ଷ ବର୍ଷ ଧରି ଲସିରେ ଏଭଳି ଖୁଆ ଓ ରାବିଡ଼ି ପକାଯାଇ ଗ୍ରାହକଙ୍କୁ ଦିଆଯାଇ ଆସୁଛି। ସେ ପରୀକ୍ଷା ପରେ ଜଣାପଡ଼ିଛି ଯେ ଏହା ପୁରାପୁରି ଭେଜାଲ। ବ୍ରହ୍ମପୁର ସହର ବାହାରୁ ଆସୁଛି ଏସବୁ ଖୁଆ ଏବଂ ରାବିଡ଼ି। ବ୍ୟବସାୟୀମାନଙ୍କ କହିବା କଥା ଯେ ଯେଉଁଠି ଏସବୁ ତିଆରି ହେଉଛି ସେଠାରେ ବିଏମ୍ସିର ସ୍କ୍ୱାଡ୍ ଚଢ଼ାଉ କରି ସଚେତନ କରାଇବା କଥା। ସେପଟେ ଲଗାତାର କିଛି ଦିନ ହେଲାଣି ଭୁବନେଶ୍ୱର, କଟକରେ ପନିର ରେଡ୍ କରାଯାଉଛି। ତେବେ ଶୁକ୍ରବାର ଭୁବନେଶ୍ୱରର ବିଭିନ୍ନ ମଲ୍ ଏବଂ ରେସ୍ତୋରାଁରେ ଯାଞ୍ଚ କରିଥିଲେ ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍। କିଛି ଅସାଧୁ ବ୍ୟବସାୟୀ ପନିର ନାଁରେ ସିନ୍ଥେଟିକ୍ ପନିର ବିକ୍ରି କରୁଥିବା ଜଣାପଡ଼ିଛି। ଏଫ୍ଏସ୍ଏସ୍ଏଆଇ ପ୍ରାଧିକୃତ ଅଧିକାରୀ କହିଛନ୍ତି, ବଜାରରେ ନିମ୍ନମାନର ପନିର ବିକ୍ରି କରାଯାଉଛି। ପନିର ପ୍ରସ୍ତୁତ ବେଳେ ମଇଦା, ପାମୋଲିନ୍ ତେଲ ସହିତ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରାଯାଉଛି। ତେବେ ଜବତ ପନିର ନମୁନାର ଫରେନ୍ସିକ୍ ରିପୋର୍ଟ ଆସିଲେ ଅପମିଶ୍ରଣ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ। ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ସିନ୍ଥେଟିକ୍ ପନିରର ଆଳୁ, କନ୍ଦମୂଳ, ଫିଲ୍ଟର ପେପର ଅପମିଶ୍ରଣ କରାଯାଉଛି। କଲିକତାରୁ ଏଭଳି ପନିର କଟକ ଓ ଭୁବନେଶ୍ୱରକୁ ଆସୁଛି। ତେବେ ପନିର ସାଙ୍ଗକୁ ଖୁଆ ଏବଂ ରାବିଡ଼ି ଆସୁଛି। ତେବେ ତିନି ମହାନଗରରେ ଏବେ ଏସବୁ ଅପମିଶ୍ରଣ ରୋକିବାକୁ ବଡ଼ ଅଭିଯାନ ଚାଲିଛି। ଅପମିଶ୍ରଣ ପନିରକୁ ନେଇ ଧରପଗଡ଼, ବ୍ୟବସାୟୀ ଛାନିଆ। କଟକର ବିଭିନ୍ନ ମିଠା ଓ ଛେନା ଦୋକାନ ଉପରେ କେଏମ୍ସିର ଚଢ଼ାଉ। ଦୋଳମୁଣ୍ଡାଇ, ବଜ୍ରକବାଟି ଓ କଲେଜ ଛକରେ ଥିବା ଦୋକାନ ଉପରେ ଚଢ଼ାଉ ହୋଇଛି। 10ଟି ଦୋକାନରେ ଚଢ଼ାଉ, 25 କିଲୋ ଅପମିଶ୍ରିତ ପନିର ଜବତ ହୋଇଛି। ତେବେ ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ ହୋଇଛି। କଟକ ମହାନଗର ନିଗମର ଦୁଇଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ପିପିଲିରେ ହେଟାବାଘ ଆତଙ୍କ। ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଅଞ୍ଚଳରେ ବୁଲୁଛି ହେଟାବାଘ। ବିଲରୁ ଚାଷ କାମ ସାରି ଫେରିବା ବେଳେ ଗାଁ ଲୋକେ ଦେଖିଲେ ହେଟାବାଘ। ସରସ୍ୱତୀପୁର, ସୁବଳିଆପାଟଣା, ବରଦାମାଳ, ଛଣଘର, କାଣ୍ଡିସାହି ଅଞ୍ଚଳରେ ବୁଲୁଛି ହେଟାବାଘ। ବାଘର ଆତଙ୍କରେ ସନ୍ଧ୍ୟା ହେଲେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। ଅନେକ ଲୋକ ସନ୍ଧ୍ୟା ସମୟରେ ଜଙ୍ଗଲୀ ଜନ୍ତୁ ବୁଲୁଥିବା ଖବର ଜାଣିବା ପରେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ରାତିରେ ରାସ୍ତାରେ ଖେଳୁଛନ୍ତି ବାଘ ଛୁଆ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ଘଟଣା। ତେବେ ତରକୁପା କ୍ଷେତ୍ରମଣ୍ଡଳୀ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଦୁଇଟି ବାଘ ଛୁଆ ଏର ଖେଳୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ନିଜ କାରରେ କ୍ଷତମଣ୍ଡଳୀ ଗାଁରୁ ଫେରୁଥିବା ବେଳେ ଏହି ଦୃଶ୍ୟ ଦେଖି ନିଜ ମୋବାଇଲରେ କଏଦ କରିଥିଲେ। ଏହାପରେ ସେ ନିଜସ୍ୱ ସୋସିଆଲ ମିଡିଆ ପେଜରେ ପୋଷ୍ଟ କରିଥିବା ଜଣାପଡ଼ିଛି। ତେବେ ଦୁଇଟି ବାଘ ଛୁଆ କଲାପତିରା ବୋଲି ଜଣାପଡ଼ିଛି। ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଆମେ ଭାରତୀୟ, ଦୟାକରି ଆମକୁ ଚାଇନିଜ ବୋଲି କୁହନ୍ତୁନି। ଯେବେ ଆପଣମାନେ ଆମକୁ ଚାଇନିଜ କହନ୍ତି, ସତରେ ଆମକୁ ବହୁତ ରାଗ ଓ ଦୁଃଖ ଲାଗେ। ଅରୁଣାଚଳ ପ୍ରଦେଶର ଇଟାନଗରରେ ରହୁଥିବା 4 ବର୍ଷର କୁନି ଝିଅ କାର୍ଗା ଟିଙ୍କଲେ ଗଙ୍ଗଙ୍କର ଏମିତି ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଆଉ ଏବେ ସେ ଦେଶବ୍ୟାପୀ ଆଲୋଚନାର କେନ୍ଦ୍ରବିନ୍ଦୁ। ତାଙ୍କୁ କେହି ଚାଇନିଜ୍ ବୋଲି କହିଥିବାରୁ ସେ ଅତ୍ୟନ୍ତ ଭାବପ୍ରବଣ ହୋଇ ନିଜକୁ ଭାରତୀୟ ବୋଲି ପରିଚୟ ଦେବାକୁ ଯାଇ ଏଭଳି ଭିଡିଓ ଜାରି କରିଛି। ତେବେ ଭିଡିଓରେ କାର୍ଗା କହୁଛି ଯେ ସେମାନେ ଭାରତୀୟ। ଯେତେବେଳେ ଲୋକେ ସେମାନଙ୍କୁ ଚାଇନିଜ୍ ବୋଲି କହନ୍ତି, ସେମାନଙ୍କୁ ବହୁତ ରାଗ ଲାଗେ ଓ ସେମାନଙ୍କର ମନ ଦୁଃଖ ହୁଏ। ତେବେ ସେ ଲୋକଙ୍କୁ ଅନୁରୋଧ କରୁଛି ଯେ ତାକୁ ଭାରତୀୟ ବୋଲି କୁହନ୍ତୁ। ସେ ସ୍ପଷ୍ଟ କରୁଛି ଯେ ସେ ଇଟାନଗରରେ ରହେ। ଝାରପଡ଼ାରେ ପୁରୁଣା ଦୁର୍ଗାପୂଜା ମଣ୍ଡପରେ ପୂଜାକୁ ନେଇ ବିବାଦ ତୁଟୁନି। ବିବାଦ ଥାଇ ପୁରୁଣା ମଣ୍ଡପରେ ଦୁର୍ଗାପୂଜା ପ୍ରସ୍ତୁତି ପାଇଁ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ଦେଖାଦେଇଛି ଅସନ୍ତୋଷ। ପୂର୍ବରୁ ଏହି ସ୍ଥାନରେ ପୂଜାକୁ ନେଇ ବିବାଦ ରହିଥିବାରୁ ଅଭିଯୋଗ ପୋଲିସକୁ ଆସିଥିଲା। ଫଳରେ କୌଣସି ପ୍ରକାରର ବଡ଼ ଉତ୍ତେଜନାକୁ ଥମାଇବାକୁ ତୁରନ୍ତ ଝାରପଡ଼ା ପୁରୁଣା ଦୁର୍ଗାପୂଜା ମଣ୍ଡପ ଅଞ୍ଚଳରେ ପହଞ୍ଚିଥିଲା ଝାରପଡ଼ା ପୋଲିସ ଫୋର୍ସ। ତେବେ ଥାନାରେ ଜୋନ୍ 4 ଏସ୍ପିଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ହେଲା, କିନ୍ତୁ କୌଣସି ନିଷ୍କର୍ଷ ନ ବାହାରିବାରୁ ପୋଲିସ ଓ ପୁରା ଝାରପଡ଼ା ଅଞ୍ଚଳର ଫ୍ଲାଗ ମାର୍ଚ୍ଚ କରିଛି। ତେବେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବିଦେଶୀ ମଦ ଦୋକାନ ଉଚ୍ଛେଦ ପାଇଁ ମହିଳାଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମହିଳାଙ୍କ ଧାରଣା। ସୁବଳିଆ ନୂଆପଡ଼ା ଗାଁର ଶତାଧିକ ମହିଳା ଗତକାଲିଠାରୁ ଅହରାତ୍ର ଧାରଣାରେ ବସିଛନ୍ତି। ସେମାନଙ୍କ ଗୋଟିଏ ଦାବି ଯେ ଗାଁ ମୁଣ୍ଡରେ ନୂଆ ହୋଇ ଖୋଲିଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରିବା ଦାବିରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ସହରର ପଟାଭାଡ଼ି ଛକରୁ ଏକ ଶୋଭାଯାତ୍ରା ବାହାରି ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରାବାଜି ଦେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସୁବଳିଆ ନୂଆପଡ଼ା ଗାଁର ଶତାଧିକ ମହିଳା ଗତକାଲିଠାରୁ ଅହରାତ୍ର ଧାରଣାରେ ବସିଛନ୍ତି। ଲଗାଣ ବର୍ଷାରେ ପଞ୍ଚାୟତ କାର୍ଯ୍ୟାଳୟରେ ପଶିଲା ବର୍ଷା ପାଣି। ରାସ୍ତାଘାଟ ଖାଲି ପାଣି ଆଉ ପାଣି। ଏଭଳି ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବିଶିପୁର ପଞ୍ଚାୟତରୁ। ଏହି ପଞ୍ଚାୟତ ଉପରେ ହଜାର ହଜାର ଲୋକେ ନିର୍ଭର କରନ୍ତି। ତେବେ ସନ୍ଧ୍ୟାରେ ପ୍ରଚୁର ପରିମାଣରେ ବର୍ଷା ହେବା ଫଳରେ ପଞ୍ଚାୟତ କାର୍ଯ୍ୟାଳୟରେ ନଦୀ ପାଣିରେ ଭ୍ରମ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ କହିବା କଥା ଯେ ବର୍ଷା ହେଲେ ରାସ୍ତାଘାଟ ପାଣିରେ ବୁଡ଼ିଯିବା ସହ ପଞ୍ଚାୟତ ଅଫିସରେ ଥିବା ସାର ଚାଉଳ ନଷ୍ଟ ହେଉଛି। ପାଣି ଜମି ରହିବାରୁ ପଞ୍ଚାୟତକୁ ବୟସ୍କ ବ୍ୟକ୍ତି ଆସିପାରୁନାହାନ୍ତି। ତେବେ ବାରମ୍ବାର ପ୍ରଶାସନକୁ ଜଣାଯାଇଛି। 10ରୁ ଅଧିକ କୁକୁଡ଼ା ଖାଇ ଆରାମରେ ମାରୁଥିଲା ବିରାଟକାୟ 8 ଫୁଟିଆ ଅଜଗର ସାପ। ଆରାମ ମାରୁଥିଲା 8 ଫୁଟିଆ ଅଜଗର ସାପ। ତେବେ ସକାଳୁ କୁକୁଡ଼ା ଘର ଖୋଲିବା ପରେ ସାପଟିକୁ ଦେଖିବାକୁ ପାଇଲେ ପରିବାର ଲୋକେ। ଏହାପରେ ପରିବାର ଲୋକେ ତିଲେଶ୍ୱର ପଞ୍ଚାୟତ ସ୍ଥିତ ଖଜୁରିଆ ଗାଁର ସାପ ଧରାଳିକୁ ଫୋନ କରିବାରୁ ଘଟଣାସ୍ଥଳରେ ସାପ ଧରାଳି ପହଞ୍ଚି ସୁରକ୍ଷିତ ଭାବରେ ଅଜଗର ସାପଟିକୁ ଉଦ୍ଧାର କରିଛି। ସାପଟିକୁ ପାଣିସାଲ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ଗାଁର ହେଉଛି ଘଟଣା। ଗତକାଲି ସନ୍ଧ୍ୟାରେ ସାପଟି କୁକୁଡ଼ା ଖାଇବା ଉଦ୍ଦେଶ୍ୟରେ ପଶି ଯାଇଥିବା ଅନୁମାନ କରିଛନ୍ତି। କୁକୁଡ଼ା ଘର ଭିତରକୁ ପଶିବା ପରେ କବାଟ ଦେଇଦେଇଥିଲେ। ତେବେ ତା ପୂର୍ବରୁ ସାପଟି କୁକୁଡ଼ା ଘର ଭିତରେ ପଶି ରାତି ତମାମ ଗୋଟିଏ ପରେ ଗୋଟିଏ କୁକୁଡ଼ା ଶିକାର କରିଚାଲିଥିଲା। ଶବକୁ ଅସମ୍ମାନ, 3 ଦିନ ହେବ ପଡ଼ି ରହିଛି ଶବ, ହୋଇପାରୁନି ସତ୍କାର। ବୃଦ୍ଧା ଶବଙ୍କୁ ଜଗି ରହିଛନ୍ତି ବୋହୂ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଥାନା ଅନ୍ତର୍ଗତ ବୀରଭଞ୍ଜପୁର ଗାଁର ହେଉଛି ଅଭାବନୀୟ ଘଟଣା। ଜ୍ଞାତି କୁଟୁମ୍ବ ଓ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଶବ ସତ୍କାର ହୋଇପାରୁନି। ଅନ୍ୟପଟେ ତାଙ୍କ ବୋହୂ ଆଉ ଶାଶୁଙ୍କ ଶବ ସତ୍କାର ପାଇଁ ଗାଁ ଲୋକେ ଓ ଜ୍ଞାତି କୁଟୁମ୍ବକୁ ଗୁହାରି କରୁଥିଲେ ମଧ୍ୟ କେହି ଆସୁନଥିବା କହିଛନ୍ତି। ସୂଚନା ମୁତାବକ ବୀରଭଞ୍ଜପୁର ଗାଁର ସବିତା ସାସମଲ ଗତ ମଙ୍ଗଳବାର ଦିନ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ଶବ ତାଙ୍କ ବୋହୂଙ୍କୁ ହସ୍ତାନ୍ତର କରିଛି। ମାତ୍ର ଗ୍ରାମବାସୀଙ୍କ ସହ ସବିତାଙ୍କର ପରିବାର ବିବାଦ ଯୋଗୁଁ ଗ୍ରାମବାସୀ ଶବ ସତ୍କାର କରାଇ ଦେଉନଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ପୁରୁଣାପଡ଼ାର ଏକ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଜଣେ ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କନେଷ୍ଟବଳ ହେଲେ ରାଜେନ୍ଦ୍ର ଦଣ୍ଡସେନା। ତେବେ ମୃତକଙ୍କ ଗାଁ କାଦପଦରରେ ବୋଲି ସୂଚନା ମିଳିଛି। ତେବେ ସେ ଡିଭିଏଫ୍ ଅପରେସନ ଗ୍ରୁପରେ କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସ ମୃତଦେହ ଜବତ କରିଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ଓଡ଼ିଶା ବିଧାନସଭାର ଗୃହ କମିଟି ଲକ୍ଷ୍ମଣ ବାଗଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲା ଗସ୍ତ କରି ଜିଲ୍ଲାର ବିକାଶ, ପାନୀୟ ଜଳ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଭିତ୍ତିଭୂମି ସମେତ ବିଭିନ୍ନ ଜନସ୍ୱାର୍ଥ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। କମିଟିର ସଦସ୍ୟ ବିଧାୟକ ଦାଶରଥୀ ଗମାଙ୍ଗ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ସମେତ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କମିଟି ସଦସ୍ୟମାନେ ମାଙ୍କଡ଼ଡିଆ ଜଳପ୍ରପାତ, ଜିରାଙ୍ଗ ସ୍ଥିତ ପଦ୍ମସମ୍ଭବ ମହାବିହାର, ଖସଡ଼ା ଜଳପ୍ରପାତ ଏବଂ ପର୍ବତ ମହେନ୍ଦ୍ରଗିରି ପାହାଡ଼ ପରିଦର୍ଶନ କରିବା ସହିତ ସେଠାକାର ସ୍ଥିତି ଓ ବିକାଶ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏଥିସହିତ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରି ସେଗୁଡ଼ିକର କାର୍ଯ୍ୟ ସ୍ଥିତି ଓ ଅଗ୍ରଗତି ସମ୍ପର୍କରେ ସ୍ଥାନୀୟ ଲୋକ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ କମିଟି ସମୀକ୍ଷା କରିଥିଲେ। କୋରାପୁଟ ଜିଲ୍ଲା ବରିଗୁମ୍ମା ବ୍ଲକ ମାଳକା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୋରାପୁଟ ଜିଲ୍ଲା ପରିଷଦ ପକ୍ଷରୁ ଜୟପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମାଳକା ପଞ୍ଚାୟତରେ ଦୀର୍ଘ ଦିନ ଧରି ରହିଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ସିପିଆଇ ପକ୍ଷରୁ ଦାବି କରାଯାଇଛି। ଦାବିପତ୍ରରେ ମାଳକା ଗ୍ରାମରେ ଗାଁ ପଞ୍ଚାୟତ ସମ୍ମୁଖରେ ଥିବା ଗାଁ ଜଙ୍ଗଲକୁ ନଷ୍ଟ କରି ଧାନ ମଣ୍ଡି କରିବା ପାଇଁ ଜୋର ଜବରଦସ୍ତି ଗଛ କାଟିବା ବନ୍ଦ କରିବା, କୋଟପାଡ଼ କାମରେ ପୋଲିସ ବିଭାଗ ଗ୍ରାମ ସମ୍ପର୍କ ନକରି ଆରଏମସି ପକ୍ଷରୁ ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ତୁରନ୍ତ ବନ୍ଦୋବସ୍ତ କରିବା ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଏକ ଜିଅନ୍ତା ବଜ୍ରକାପ୍ତାକୁ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ ବଜ୍ରକାପ୍ତାକୁ ଖଡ଼ିଆଳ ରେଞ୍ଜ ପଲମା ଝରନାଳ ସରକାରୀ ପମ୍ପ ହାଉସରେ ରଖାଯାଇଥିବା ବେଳେ ବନ ବିଭାଗ ଚଢ଼ାଉ କରି ଉଦ୍ଧାର କରିଛି। ରାଣୀମୁଣ୍ଡା ଗାଁର ବାଲକୃଷ୍ଣ ହାତୀ, ଖଡ଼ିଆଳର ସୋନୁ ହାତୀ ଓ ରୋଶନ ଠାକୁର ଜୀବନ୍ତ ବଜ୍ରକାପ୍ତାକୁ ଛତିଶଗଡ଼ରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏହି 3 ଜଣଙ୍କୁ ଗିରଫ କରିଥିବା ବେଳେ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ତେବେ ଜବତ ବଜ୍ରକାପ୍ତାର ଓଜନ 7 କେଜି ରହିଛି, ଯାହାର ଅନ୍ତର୍ଜାତୀୟ ବଜାରରେ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଘର ଲୋକ ମୋବାଇଲ ଦେଖିବାକୁ ମନା କରିବାରୁ ଆତ୍ମହତ୍ୟା କରିଦେଲେ ଛାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ଘର ଲୋକ ମୋବାଇଲ ଦେଖିବାକୁ ମନା କରିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ର। ମୃତକ ସଚିନ ମାଝୀ ଆଉ ଯୁକ୍ତ 2ର ଛାତ୍ର ବୋଲି ଜଣାପଡ଼ିଛି। କରଞ୍ଜିଆ ଟାଟୋ ଅଞ୍ଚଳର ଏକ ଆବାସିକ କେନ୍ଦ୍ରରେ ପାଠ ପଢୁଥିଲେ, ହେଲେ ଛୁଟି ଥିବାରୁ ଘରକୁ ଆସିଥିଲେ। ଘରେ ପାଠ ନ ପଢି ମୋବାଇଲ ଦେଖିବା ସହ ନୂଆ ମୋବାଇଲ କିଣିବାକୁ ବାପା ମାଙ୍କୁ ବାଧ୍ୟ କରିଥିଲେ। ପରେ ବାପା ମା ମୋବାଇଲ ନ ଦେବାରୁ ଘରୁ କେଉଁଆଡୁ ପଳାଇ ଯାଇଥିଲେ। ଆଉ ପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଘୋଡ଼ାପୋଖରୀ ନାଳ ପାଖରେ ଥିବା ଶ୍ମଶାନ ନିକଟରେ ପ୍ଲାଷ୍ଟିକ ରସି ଲଗାଇ ଆତ୍ମହତ୍ୟା କରିଥିଲେ।